ଏଠି ଚା କଫି ଦରରେ ମିଳୁଛି ସୁନା। 10 ଗ୍ରାମକୁ ମାତ୍ର ₹1800। ଜାଣନ୍ତୁ କେଉଁଠି ମିଳୁଛି ଏତେ ଶସ୍ତାରେ ସୁନା। ଯଦି ଆପଣଙ୍କୁ ଗୋଟିଏ ଏମିତି ସ୍ଥାନକୁ ନିଆଯାଏ ଯେଉଁଠି ସୁନାର ଦାମ କଫି କିମ୍ବା ଭଲ ଚାର ଦାମରେ ମିଳେ, ତେବେ ଆପଣ କ'ଣ କରିବେ? ନିହାତି ଭାବରେ ସୁନାର ରେଟ୍ ଯାହା ହେଲାଣି, ପୁଳାଏ ଗହଣା କିଣି ନେଇ ଆସିବେ। ଏହି କଥା ଶୁଣିବାରେ କୌଣସି ସ୍ୱପ୍ନ କିମ୍ବା ଗୁଜବ ଭଳି ଲାଗୁଥିଲେ ବି ଏମିତି ଦେଶ ରହିଛି ଯେଉଁଠି ସୁନା ଏତେ ଶସ୍ତାରେ ମିଳୁଛି। ଆମେ କହୁଛୁ ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲା ବିଷୟରେ। ଭାରତରେ ଯେଉଁ ଧାତୁ କିଣିବା ପାଇଁ ଲୋକଙ୍କୁ ମୋଟା ଅଙ୍କର ଟଙ୍କା ଦେବାକୁ ପଡୁଛି, ସେଠାରେ ସୁନାର ଦାମ ଏକ କଫିର ଦାମ ଭଳି। ଅନ୍ୟ ଦେଶରେ ସୁନା ଯେଉଁଠି ଆକାଶ ଛୁଆଁ, ଭେନେଜୁଏଲାରେ ସୁନାର ଗଣିତ ହିଁ ଓଲଟା। ଆକଳନକୁ ଯଦି ଦେଖିବା, ଭାରତରେ ଗୋଟିଏ ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରାୟ ₹13,827। ଏହାର ବିପରୀତରେ ଭେନେଜୁଏଲାରେ ସମାନ ଶୁଦ୍ଧତାର ସୁନାର ମୂଲ୍ୟ ଭାରତୀୟ ମୁଦ୍ରାରେ ମାତ୍ର ₹181.65। ଆଜ୍ଞା ହଁ, କେବଳ 181 ଟଙ୍କା, ଯେଉଁ ଦାମରେ ଆପଣଙ୍କୁ ଭାରତରେ କେଉଁ ଭଲ ରେସ୍ତୋରାଁ ଏକ କପ୍ ଚା କିମ୍ବା କଫି ଆରାମରେ ମିଳିଯିବ। ଭେନେଜୁଏଲାରେ 22 କ୍ୟାରେଟ୍ ସୁନା ପାଇଁ ମଧ୍ୟ ସମାନ ପରିସ୍ଥିତି। ଏଠାରେ ପ୍ରତି ଗ୍ରାମ ପ୍ରାୟ 166 ଟଙ୍କାରେ ଉପଲବ୍ଧ। ତେବେ ଭେନେଜୁଏଲାରେ ସୁନା ଶସ୍ତା ହେବା କୌଣସି ସମୃଦ୍ଧିକୁ ସୂଚାଉ ନାହିଁ, ବରଂ ଏହା ଦେଶର ମୁଦ୍ରାର ବିନାଶ ଏବଂ ଐତିହାସିକ ପତନର ପ୍ରତୀକ ଭାବରେ ଉଭା ହୋଇଛି। ରଏଟର୍ସ ଏବଂ ସ୍ୱିସ୍ ପ୍ରସାରକ ଏସ୍ଆର୍ଏଫ୍ର ରିପୋର୍ଟ ଦାବି କରିଛି ଯେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ କାର୍ଯ୍ୟକାଳ ମଧ୍ୟରେ, ଖାସ୍ କରି 2013ରୁ 2016 ମଧ୍ୟରେ ପ୍ରାୟ 113 ମେଟ୍ରିକ୍ ଟନ୍ ସୁନା ଗୁପ୍ତ ଭାବରେ ସ୍ୱିଜରଲ୍ୟାଣ୍ଡକୁ ପଠାଯାଇଥିଲା। ସରକାର ଅର୍ଥନୀତିକୁ ସମର୍ଥନ କରିବା ଏବଂ ଋଣ ପରିଶୋଧ କରିବା ପାଇଁ ସୁନା ଭଣ୍ଡାରକୁ ବ୍ୟାପକ ଭାବରେ ବ୍ୟବହାର କରିଛି। ଫଳସ୍ୱରୂପ ଏହି ସୁନା ସମୃଦ୍ଧ ଦେଶର ସରକାରୀ ସୁନା ଭଣ୍ଡାର ବର୍ଷ ପରେ ବର୍ଷ ହ୍ରାସ ପାଇଛି। ବାଣିଜ୍ୟ ଅର୍ଥନୀତିକ ତଥ୍ୟ ଦର୍ଶାଉଛି ଯେ 2024 ସୁଦ୍ଧା ଭେନେଜୁଏଲାରେ କେବଳ 161 ଟନ୍ ସୁନା ରହିବ। ଦୁର୍ନୀତି ଏବଂ ମୁଦ୍ରାସ୍ଫୀତି ଦେଶର ରାଜ୍ୟକୋଷକୁ ପ୍ରାୟତଃ କ୍ଷୟ କରିଦେଇଛି। ଭେନେଜୁଏଲାର ବିଡ଼ମ୍ବନା ହେଉଛି ଯେ ଏହା ଗରିବ ନୁହେଁ, ବରଂ ଏହାର ଅବସ୍ଥା ଏହାକୁ ଅସହାୟ କରିଦେଇଛି। ଏହା ବିଶ୍ୱର ଏପରି କିଛି ଦେଶ ମଧ୍ୟରୁ ଗୋଟାଏ ଯେଉଁଠାରେ ପ୍ରକୃତି ଦୁଇ ହାତରେ ଏହାର ସମ୍ପତ୍ତିକୁ ଭରପୁର କରିଛି। ଏହି ଦେଶ ବିଶ୍ୱର ଅଶୋଧିତ ତୈଳ ଭଣ୍ଡାରର 17% ରଖିଛି। ସରକାରୀ ଦାବି ଅନୁଯାୟୀ କେବଳ ତେଲ ନୁହେଁ, ଭେନେଜୁଏଲାର ଓରିନୋକୋ ମାଇନିଂ ଆର୍କରେ 8000 ଟନ୍ରୁ ଅଧିକ ସୁନା, ହୀରା ଏବଂ ବକ୍ସାଇଟ୍ର ବିଶାଳ ଭଣ୍ଡାର ରହିଛି। ଯଦି ଠିକ୍ ଭାବରେ ଖନନ କରାଯାଉଥାନ୍ତା, ତେବେ ଭେନେଜୁଏଲା ଆଜି ବିଶ୍ୱର ସବୁଠାରୁ ଧନୀ ଦେଶମାନଙ୍କ ମଧ୍ୟରେ ସାମିଲ ହୋଇଥାନ୍ତା। ତଥାପି ଦୁର୍ବଳ ନୀତି ଏବଂ ସମ୍ବଳର ଭୁଲ ପରିଚାଳନା ଯୋଗୁଁ ବିଶ୍ୱ ସୁନା ପରିଷଦ ଆକଳନ କରିଛି ଯେ 2024 ଶେଷ ସୁଦ୍ଧା ଏହାର ସରକାରୀ ସୁନା ଉତ୍ପାଦନ ମାତ୍ର 30.6 ଟନ୍ ହେବ, ଯାହା ବିଶ୍ୱସ୍ତରରେ ଶୂନ୍ୟ। Bureau report, Kanak digital.